ଏ ବର୍ଷ ରଜରେ ମନୋରଞ୍ଜନ ହେବ ଟିକେ ଅଲଗା ପ୍ରକାର, କାହିଁକିନା ଓଡ଼ିଶାର ଦୁଇ ଦୁଇଟି ବଡ଼ ଲୋକପ୍ରିୟ ଚ୍ୟାନେଲ ନେଇ ଆସୁଛି ଦୁଇଟି ନୂଆ ସିନେମା। ଯଦି ଆପଣ ଓଡ଼ିଆ ସିନେମା ଦେଖନ୍ତି, ତେବେ ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇଦେବାକୁ ଚାହୁଁଛୁ କି ଏହି ଦୁଇଟି ନୂଆ ସିନେମା ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଟିଭି ପରଦା ରିଲିଜ୍ ପାଇଁ ଯାଉଛି ସିନେମା ହଲରେ ରିଲିଜ୍ ପୂର୍ବରୁ। ଏଥିମଧ୍ୟରୁ ପ୍ରଥମ ସିନେମାଟି ହେଉଛି ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀଙ୍କ ଅଭିନୀତ ନୂଆ ଓଡ଼ିଆ ଚଳଚ୍ଚିତ୍ର ପିହୁ। ସିନେମାଟି ଜି ସାର୍ଥକ ଏବଂ ଗୁନଗୁନ ଫିଲ୍ମସ୍ ବ୍ୟାନରରେ ଆସିବାକୁ ଥିଲାବେଳେ ଏହି ସିନେମାରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଛନ୍ତି ପ୍ରସିଦ୍ଧ ନାୟକ। ପିହୁ ଓଡ଼ିଆ ସିନେମାରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ପ୍ରସିଦ୍ଧ ନାୟକଙ୍କ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ଜଣାଶୁଣା ଥିବା ମନୋଜ ମିଶ୍ର, ମମତା ନନ୍ଦ, ସୁମନ୍ତ ଦାସ ଆଦି ନଜର ଆସିବେ। ସେହିପରି ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ମିଶ୍ର ଏବଂ ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡୁଲି ରଥ। ରଜରେ ପ୍ରଥମ ଥର ପାଇଁ ଟିଭି ପରଦା ରିଲିଜ୍ ପାଇଁ ଯାଉଥିବା ଅନ୍ୟ ସିନେମାଟି ହେଉଛି ଇଏ ବି ଗୋଟେ ଲଭ୍ ଷ୍ଟୋରି। ଇଏ ବି ଗୋଟେ ଲଭ୍ ଷ୍ଟୋରି ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନର ଆସିବାକୁ ଥିଲାବେଳେ ସିନେମାଟି ତରଙ୍ଗ ପ୍ଲସ୍ ଏବଂ ତରଙ୍ଗ ଟିଭିରେ ପ୍ରଥମ ଥର ପାଇଁ ମୁକ୍ତିଲାଭ କରିବାକୁ ଯାଉଛି ଏଥର ରଜରେ। ତରଙ୍ଗ ଟିଭିର ଏହି ନୂଆ ସିନେମା ଇଏ ବି ଗୋଟେ ଲଭ୍ ଷ୍ଟୋରିରେ ଲିଡ଼୍ରେ ନଜର ଆସିବେ ରାଜ ରାଜେଶ, ରାକେଶ ଦେଓ, ଦିବ୍ୟା ଏବଂ ଦୀପିକା। ତା ସହିତ ଏହି ସିନେମାର ଗେଷ୍ଟ ଆପିୟରାନ୍ସରେ ଦେଖିବାକୁ ମିଳିବେ ଅଲିଉଡ଼ର ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତା। ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ ଏବଂ ଏହି ସିନେମାର ମ୍ୟୁଜିକ୍ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜିତ ମଜୁମଦାର। ଏହି ସିନେମାର ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ନେଇଥିଲେ ଦେବଦତ୍ତ ମହାନ୍ତି। ତରଙ୍ଗ ଟିଭି ଓ ଜି ସାର୍ଥକର ଦୁଇଟି ନୂଆ ସିନେମା ଇଏ ବି ଗୋଟେ ଲଭ୍ ଷ୍ଟୋରି ଓ ପିହୁ, ଏହି ଦୁଇଟି ସିନେମା ଆସନ୍ତା 20 ଜୁନ୍ ରବିବାର ଦିନ ପ୍ରଥମ ଥର ପାଇଁ ଟିଭି ପରଦାରେ ରିଲିଜ୍ ପାଇଁ ଯାଉଅଛି। ପିହୁ ଓଡ଼ିଆ ସିନେମାଟି ସନ୍ଧ୍ୟା 6ଟା ବେଳେ ରିଲିଜ୍ ହେବ ଏବଂ ଇଏ ବି ଗୋଟେ ଲଭ୍ ଷ୍ଟୋରି ସିନେମାଟି 6ଟା ବାଜି 30 ମିନିଟ୍ରେ ରିଲିଜ୍ ହେବ। ଏଥର ରଜରେ ଦୁଇଟି ସିନେମା ପ୍ରଥମ ଥର ପାଇଁ ଏକା ସମୟରେ ରିଲିଜ୍ ହେଉଛି ଟିଭିରେ। ତ ଏଇ ଦୁଇଟି ସିନେମା ମଧ୍ୟରେ ଆପଣ କେଉଁ ସିନେମାକୁ ଦେଖିବେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଜୀବନ ଟିଭି ଦ୍ୱାରା ପ୍ରସ୍ତୁତ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।